ଛୋଟ ଦୋକାନ କିମ୍ବା ସାଧାରଣ ହୋଟେଲରେ ଅପରିଷ୍କାର ଖାଦ୍ୟ ମିଳିଥାଏ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ବଡ଼ ବଡ଼ ପଞ୍ଚତାରକା ବା ଫାଇଭ୍ ଷ୍ଟାର ହୋଟେଲରେ ଯେଉଁଠି ଗୋଟିଏ ବେଳାର ଖାଦ୍ୟ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, ସେଠାରୁ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। IT city ବେଙ୍ଗାଲୁରୁର ପଞ୍ଚତାରକା ହୋଟେଲଗୁଡ଼ିକରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ବଡ଼ ଧରଣର ଚଢ଼ାଉ। ଆଉ ଏହି ରେଡ୍ ବେଳେ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ମିଳିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ପଚା ମାଂସ, ସଢ଼ା ପନିପରିବା, ଏକ୍ସପାୟାରି ହୋଇଯାଇଥିବା କ୍ଷୀର ଆଉ ଦୁର୍ଗନ୍ଧମୟ ରୋଷେଇ ଘର। ବଡ଼ ବଡ଼ ନାମୀ ଦାମୀ ହୋଟେଲର କଳା କାରନାମା ଏବେ ପଦାରେ ପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ପଞ୍ଚତାରକା ହୋଟେଲରେ ଖାଉଛନ୍ତି କି? ସାବଧାନ, ଖାଦ୍ୟ ବଦଳରେ ମିଳିପାରେ ବିଷ। ହଜାର ହଜାର ଟଙ୍କାର ବିଲ୍ ଆଉ ପ୍ଲେଟରେ ପରସା ଯାଉଛି ବିଷ। ବଡ଼ ବଡ଼ ସେଲିବ୍ରିଟି ଓ ଭିଆଇପିଙ୍କ ପ୍ରିୟ ଠିକଣାରେ ଚାଲିଛି ମୃତ୍ୟୁର କାରବାର। ଯେଉଁ ସ୍ୱାଦ ଓ ସ୍ୱଚ୍ଛତା ପାଇଁ ଲୋକେ ପକେଟ ଖାଲି କରୁଛନ୍ତି, ସେହି ବ୍ରାଣ୍ଡେଡ୍ କାନ୍ଥ ପଛରେ ଲୁଚି ରହିଛି ସାଂଘାତିକ ସତ। ପଞ୍ଚତାରକା ହୋଟେଲର ଚାକଚକ୍ୟ ବାହ୍ୟ ସୌନ୍ଦର୍ଯ୍ୟ ପଛର ଅସଲ କଦର୍ଯ୍ୟ ରୂପ। ବେଙ୍ଗାଲୁରୁର ଅତି ପ୍ରତିଷ୍ଠିତ ହୋଟେଲଗୁଡ଼ିକରେ ରୋଷେଇ ଘରୁ ମିଳିଛି ବିଷାକ୍ତ ଏବଂ ବାସି ଖାଦ୍ୟ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବିଭାଗ ପକ୍ଷରୁ ସହରର 26ଟି ପ୍ରମୁଖ 3 ଷ୍ଟାର ଓ 5 ଷ୍ଟାର ହୋଟେଲରେ କରାଯାଇଛି ବଡ଼ ଧରଣର ଚଢ଼ାଉ। 30ଟି ଟିମ୍ ଏହି ଅପରେସନରେ ସାମିଲ ହୋଇ ବିବିଏମ୍ପିର ସମସ୍ତ ଜୋନ୍ରେ ଯାଞ୍ଚ କରିଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗରେ ଏବେ ଏହି ହୋଟେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ଚଢ଼ାଉ ବେଳେ ଅଧିକାରୀମାନେ ଚିକେନ, ମାଂସ, ମାଛ, କ୍ଷୀର, ମସଲା ଓ ସସ୍ ଭଳି ପ୍ରାୟ 35ଟି ଖାଦ୍ୟ ସାମ୍ପୁଲ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଇଛନ୍ତି। ଚଢ଼ାଉ ସମୟରେ ମିଳିଥିବା ସାମଗ୍ରୀର ପରିମାଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁଠୁ 67 କେଜିର ମାଂସ, 200 କେଜି ପଚା ପନିପରିବା ଏବଂ 32 ଲିଟର ଏକ୍ସପାୟାର୍ଡ କ୍ଷୀର ଜବତ କରାଯାଇଛି ତ ଆଉ କେଉଁଠୁ ଅସ୍ୱାସ୍ଥ୍ୟକର ମାଂସ ଜବତ ହୋଇଛି। ପୁଣି କେଉଁ ହୋଟେଲରୁ ଜବତ ହୋଇଛି ବାସି ଖାଦ୍ୟ। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ୟୁଟି ଖାଦର ସ୍ପଷ୍ଟ କରିଛନ୍ତି ଯେ ହୋଟେଲ ଛୋଟ ହେଉ କି ବଡ଼, ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଫ୍ଏସ୍ଏସ୍ଏଆଇର ନିୟମ ଅନୁଯାୟୀ ନିରାମିଷ ଏବଂ ଆମିଷ ଖାଦ୍ୟ ପାଇଁ ଅଲଗା ଅଲଗା ଷ୍ଟୋରେଜ ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହି ନିୟମକୁ ମଧ୍ୟ ହୋଟେଲଗୁଡ଼ିକ ଫୁ କରି ଉଡ଼ାଇ ଦେଇଛନ୍ତି। ବ୍ରାଣ୍ଡିଂ ନିୟମ ଉଲ୍ଲଂଘନ କରିବା ସହ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିବାରୁ ସମସ୍ତ ସମ୍ପୃକ୍ତ ହୋଟେଲକୁ କଡ଼ା ନୋଟିସ୍ ଜାରି କରାଯାଇଛି। ଆଗକୁ ଲ୍ୟାବ୍ ରିପୋର୍ଟ ଆସିବା ପରେ ଏହି ସେଲିବ୍ରିଟି ହୋଟେଲଗୁଡ଼ିକ ବିରୋଧରେ ଆହୁରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ଚେତାବନୀ ଦେଇଛି। Bureau report, news 18 Odia.
ଦିଲ୍ଲୀରେ ସିଜେପି ଆନ୍ଦୋଳନ ପରେ ଜେନ୍ଜିଙ୍କୁ ବଡ଼ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଜେନ୍ଜିଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଦେଶକୁ ଆପଣଙ୍କର ଆବଶ୍ୟକତା ରହିଛି। ଲିକ୍ ବିବାଦ ଏବଂ କକ୍ରୋଚ ଜନତା ପାର୍ଟିର ବଡ଼ ଧରଣର ବିକ୍ଷୋଭ ପରେ ଯୁବପିଢ଼ିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ପ୍ରତ୍ୟକ୍ଷ ସାର୍ବଜନୀନ ଆଲୋଚନା। ମୋଦି କହିଛନ୍ତି ଯେ ପ୍ରତ୍ୟେକ ପିଢ଼ିର ଏକ ଜାତୀୟ ଦାୟିତ୍ୱ ଥାଏ। ବିକଶିତ ଭାରତ ଗଠନ ପାଇଁ ଆଜିର ଯୁବପିଢ଼ିଙ୍କ ଶକ୍ତି ଏବଂ ଦକ୍ଷତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ରମାନେ ତୀବ୍ର ଆନ୍ଦୋଳନ କରିଥିଲେ। ଏହାପରେ ସୋସିଆଲ ମିଡିଆ ଏବଂ ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ମୋଦି ଯୁବପିଢ଼ିଙ୍କୁ ବଡ଼ ବାର୍ତ୍ତା ଦେଇଥିଲେ। ଏହି ସମ୍ବୋଧନକୁ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଦୂର କରିବା ଏବଂ ସେମାନଙ୍କୁ ଦେଶ ଗଠନର ମୂଳ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ଏକ ବଡ଼ ପ୍ରୟାସ ଭାବରେ ଦେଖାଯାଉଛି।
आपकी ये डिग्री क्या कहती है? क्या ये सिर्फ इस बात का प्रमाण है कि आपने एग्जाम पास किया, अच्छा सीजीपीए हासिल किया या एक अच्छा प्लेसमेंट हासिल किया? निश्चित रूप से इन सब का अपना महत्व है, लेकिन मुझे लगता है आपकी डिग्री दुनिया को ये बताती है कि आप कठिन समस्याओं का समाधान करना जानते हैं। आप अपने आईआईटी दिल्ली के सफर को याद कीजिए। यहां तक पहुंचना आसान नहीं था, यहां की पढ़ाई भी आसान नहीं थी, लेकिन आपने हार नहीं मानी। ये डिग्री आपको एक दिन में नहीं मिली। एक एक विषय, एक एक project, mid sem, end sem, इन्हीं छोटे छोटे कदमों ने आपको यहां तक पहुंचाया है। जीवन भी इसी सिद्धांत पर चलता है। जब कभी कोई चुनौती बहुत बड़ी लगे तो उसे घबराइए मत, उसे छोटे छोटे हिस्सों में बांट दीजिए।
ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନରତ ଛାତ୍ରମାନଙ୍କର ଏକ ପ୍ରତିନିଧି ଦଳ ଶନିବାର ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ କୌଣସି ଚୂଡ଼ାନ୍ତ ନିଷ୍କର୍ଷ ବାହାରି ନଥିଲେ ମଧ୍ୟ ସରକାର ଛାତ୍ରମାନଙ୍କ ମତାମତ ଏବଂ ପରାମର୍ଶ ଲୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ଇମେଲ୍ ଆଇଡି ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁଦିବ୍ୟ କୁମାର ସୋନୁ କହିଛନ୍ତି ଯେ କୌଣସି ବି ପରୀକ୍ଷାର୍ଥୀ ବା ଅଂଶୀଦାର ଏହି ଆଇଡିରେ ନିଜର ପରାମର୍ଶ ପଠାଇ ପାରିବେ। ଏସବୁ ଇମେଲକୁ ଆଧାର କରି ସରକାର ଏକ ଶିକ୍ଷା ସଂସ୍କାର ନୀତି ପ୍ରସ୍ତୁତ କରିବେ ଏବଂ ମିଳିତ ନିଷ୍ପତ୍ତି ନେବେ। ଗତ ଜୁଲାଇ 2 ତାରିଖରେ ଅନୁଷ୍ଠିତ ହୋଇଥିବା ଜେପିଏସ୍ସି 14ତମ ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅନ୍ୟପଟେ ପରୀକ୍ଷା ବାତିଲ ସହିତ ସମଗ୍ର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ରାଞ୍ଚିସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ରେ 8 ଜଣିଆ ଛାତ୍ର ପ୍ରତିନିଧି ଦଳ ଏବଂ ସରକାରୀ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଥିଲା। ସରକାରଙ୍କ ପକ୍ଷରୁ ସକାରାତ୍ମକ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦାବି ସମ୍ପୂର୍ଣ୍ଣ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
समूहों से, स्टेक होल्डर से यह प्रतिनिधिमंडल मिलता रहेगा। आज जैसे हम लोग एक छात्र समूह से मिले, अभी एनएसयूआई के लोग हैं, जेसीएम के लोग हैं, एसीएस के लोग हैं, ये तमाम से हम लोग मिलेंगे। अलावे एक मेल आईडी हम लोग जारी कर रहे हैं, आपसे आग्रह होगा कि इसको जूम करके दिखा दें, jpsc.jssc.feedback@gmail.com। इस पर कोई भी छात्र, कोई भी व्यक्ति, कोई भी स्टेक होल्डर सुझाव दे सकता है और हम लोग तमाम लोगों के सुझाव के अनुरूप एक रिफॉर्म की नीति और एक सामूहिक निर्णय करने का विचार रखते हैं।
ହନିଟ୍ରାପ୍ରେ ଫସି ପାକିସ୍ତାନକୁ ଦେଉଥିଲେ ଗୁଇନ୍ଦା ସୂଚନା, ଗିରଫ ହେଲେ ବାୟୁସେନାର ୱିଙ୍ଗ କମାଣ୍ଡର। ପ୍ରତିରକ୍ଷା କାଗଜପତ୍ର ଲିକ୍ କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ପୋଲିସର କହିବା ଅନୁସାରେ ଜଣେ ମହିଳା ସୋସିଆଲ ମିଡିଆ ମାଧ୍ୟମରେ ଏହି ଅଧିକାରୀଙ୍କୁ ହନିଟ୍ରାପ୍ କରିଥିଲେ ଏବଂ ତାଙ୍କଠାରୁ ସମ୍ବେଦନଶୀଳ ସାମରିକ ସୂଚନା ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଏହି ମାମଲାରେ ୱିଙ୍ଗ କମାଣ୍ଡରଙ୍କ ବିରୁଦ୍ଧରେ ସୁରକ୍ଷା ଅଧିନିୟମ ଅନୁସାରେ ମାମଲା ରୁଜୁ କରାଯାଇଛି। ୱିଙ୍ଗ କମାଣ୍ଡର ଏବେ ନ୍ୟାୟିକ ହେଫାଜତରେ ଅଛନ୍ତି। ତାଙ୍କ ସମେତ ଆହୁରି ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରୁଛି ପୋଲିସ। ସୂଚନା ଅନୁସାରେ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ନିଜ ବ୍ୟକ୍ତିଗତ ଜୀବନର ଖରାପ ସମୟ ଦେଇ ଗତି କରୁଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ତାଙ୍କର ସାକ୍ଷାତ ଜଣେ ମହିଳାଙ୍କ ସହିତ ହୋଇଥିଲା। ମହିଳା ଏବଂ ୱିଙ୍ଗ କମାଣ୍ଡରଙ୍କ ମଧ୍ୟରେ ଧୀରେ ଧୀରେ ସମ୍ପର୍କ ଗଢ଼ି ଉଠିଲା। ଆଉ ତାର ଫାଇଦା ଉଠାଇ ମହିଳା ଜଣକ ପ୍ରତିରକ୍ଷା ସମ୍ପର୍କୀୟ ବିଭିନ୍ନ ସୂଚନା ହାସଲ କରି ନେଇଥିବା ଅଭିଯୋଗ ହୋଇଛି। ଏହା ସହିତ ପାକିସ୍ତାନୀ ହ୍ୟାଣ୍ଡଲରକୁ ମଧ୍ୟ ଅନେକ ଗୁପ୍ତ ତଥ୍ୟ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। କୁହାଯାଉଛି, ହନିଟ୍ରାପ୍ରେ ଫସାଇଥିବା ମହିଳା ଜଣକ ବାୟୁସେନା ଅଧିକାରୀଙ୍କୁ ନିଜ ମୋବାଇଲରେ ଏକ ଆପ୍ଲିକେସନ ଇନଷ୍ଟଲ୍ କରିବା ପାଇଁ କହିଥିଲେ। ଆଉ ଏହାରି ମାଧ୍ୟମରେ ଫଟୋ, ଭିଡ଼ିଓ ସହିତ ବହୁ ଦସ୍ତାବିଜ ପାକିସ୍ତାନୀ ହ୍ୟାଣ୍ଡଲରକୁ ସେୟାର କରିଥିଲେ। ଆଧୁନିକ ଟେକ୍ନୋଲୋଜି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଜାପାନ ଏବେ ବଡ଼ ସଙ୍କଟ ଦେଇ ଗତି କରୁଛି। ଦେଶର ଖାଦ୍ୟ ଆତ୍ମନିର୍ଭରଶୀଳତା ହାର ଅର୍ଥାତ୍ ଫୁଡ୍ ସେଲ୍ଫ ସେଫିସିଏନ୍ସି ରେଟ୍ ରେକର୍ଡ ସ୍ତରକୁ ଖସିଯାଇଛି। ବର୍ତ୍ତମାନ ଜାପାନ ନିଜ ଦେଶର ଲୋକଙ୍କ ପେଟ ଭରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଆମଦାନୀ ଉପରେ ନିର୍ଭର କରୁଛି। ତେବେ କ'ଣ ଏହାର କାରଣ, ଦେଖନ୍ତୁ ଏହି ରିପୋର୍ଟ।
ଟେକ୍ନୋଲୋଜିର ମହାଶକ୍ତି ଜାପାନରେ ଖାଦ୍ୟ ସଙ୍କଟ। ବିଦେଶରୁ ଆମଦାନୀ ଭରସାରେ ଖାଉଛନ୍ତି ଲୋକେ। ଇତିହାସର ସବୁଠୁ ଦୁର୍ବଳ ସ୍ଥିତିରେ ଜାପାନ। ଜାପାନରେ ଖାଦ୍ୟ ସୁରକ୍ଷା ଚିନ୍ତା। ଚାଷ ଜମି ଅଛି, କିନ୍ତୁ ଚାଷ କରିବାକୁ ଚାଷୀ ନାହାନ୍ତି। ଜାପାନର ଥାଳିରୁ ଗାୟବ ହେବାରେ ଲାଗିଛି ସ୍ଥାନୀୟ ଖାଦ୍ୟ। କୃଷି ମନ୍ତ୍ରଣାଳୟର ସଦ୍ୟତମ ରିପୋର୍ଟ ଅନୁସାରେ ଦେଶର କ୍ୟାଲୋରି ଭିତ୍ତିକ ଖାଦ୍ୟ ଆତ୍ମନିର୍ଭରଶୀଳତା ହାର 37%ର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହାର ଅର୍ଥ ହେଉଛି ଜାପାନୀ ଲୋକମାନେ ଦିନସାରା ଯାହା ଖାଉଛନ୍ତି ସେଥିମଧ୍ୟରୁ 63% ଖାଦ୍ୟ ବିଦେଶରୁ ଆସୁଛି। ରାଜଧାନୀ ଟୋକିଓର ସ୍ଥିତି ତ ସବୁଠାରୁ ସାଂଘାତିକ, ଯେଉଁଠି ଏହି ହାର 0%କୁ ମଧ୍ୟ ଛୁଇଁଛି। ହଠାତ୍ ଜାପାନରେ ଏଭଳି ସ୍ଥିତି କାହିଁକି ଉପୁଜିଲା? ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଜାପାନୀ ଲୋକଙ୍କ ଖାଦ୍ୟ ଶୈଳୀରେ ପରିବର୍ତ୍ତନ। ଜାପାନର ପାରମ୍ପରିକ ଖାଦ୍ୟ ହେଉଛି ଭାତ, କିନ୍ତୁ ଏବେ ସେଠାକାର ଯୁବପିଢ଼ି ଭାତ ଖାଇବା କମାଇ ଦେଇଛନ୍ତି। ଲୋକେ ଏବେ ପାଶ୍ଚାତ୍ୟ ଶୈଳୀର ଖାଦ୍ୟ ଯେପରିକି ବ୍ରେଡ୍, ମାଂସ ଏବଂ ତେଲ ଜାତୀୟ ଖାଦ୍ୟ ଅଧିକ ପସନ୍ଦ କରୁଛନ୍ତି, ଯାହା ପାଇଁ ଜାପାନକୁ ବିଦେଶ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଜାପାନର କୃଷି କ୍ଷେତ୍ର ମଧ୍ୟ ବଡ଼ ସଙ୍କଟ ଦେଇ ଗତି କରୁଛି। ଜାପାନରେ ଚାଷ କରୁଥିବା ଚାଷୀଙ୍କ ହାରାହାରି ବୟସ ଏବେ 69 ବର୍ଷରୁ ଅଧିକ। ନୂଆ ପିଢ଼ିର ଯୁବକମାନେ ଚାଷ କାମ ପ୍ରତି ଆଦୌ ଆଗ୍ରହ ଦେଖାଉନାହାନ୍ତି। ଚାଷୀଙ୍କ ଅଭାବ ଯୋଗୁଁ ହଜାର ହଜାର ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଗୋଟିଏ ସମୟ ଥିଲା ଯେତେବେଳେ 1960 ଦଶକରେ ଜାପାନର ଖାଦ୍ୟ ଆତ୍ମନିର୍ଭରଶୀଳତା ହାର 80%ରୁ ଅଧିକ ଥିଲା, କିନ୍ତୁ ଆଜି ସେହି ସମୃଦ୍ଧ ଦେଶ ନିଜ ଖାଦ୍ୟ ସୁରକ୍ଷା ପାଇଁ ଚିନ୍ତାରେ। ଯଦି ସରକାର ତୁରନ୍ତ କୃଷି ନୀତିରେ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଜାପାନ ପାଇଁ ଏହି ସଙ୍କଟ ଆହୁରି ମାରାତ୍ମକ ରୂପ ନେଇପାରେ। Bureau report, news 18 Odia.
ରୁଷିଆରୁ ଶସ୍ତାରେ ଅଶୋଧିତ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଆମେରିକାର କଡ଼ା ନଜର। ରୁଷିଆ ଉପରେ କଟକଣା ଲଗାଇବା ପାଇଁ ଆମେରିକା ସିନେଟ୍ରେ ପାସ୍ ହୋଇଛି ବଡ଼ ବିଲ୍। ଯଦି ଏହି ବିଲ୍ ସମ୍ପୂର୍ଣ୍ଣ ମଞ୍ଜୁରୀ ପାଏ, ତେବେ ଭାରତ ଏବଂ ଚୀନ ଭଳି ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ ଲାଗିବାର ଆଶଙ୍କା ରହିଛି। ଆମେରିକାର ଦିବଙ୍ଗତ ସିନେଟର ଲିଣ୍ଡସେ ଗ୍ରାହାମଙ୍କ ସ୍ମୃତିରେ ଆସିଥିବା ଏହି ବିଲ୍ରେ କ'ଣ ରହିଛି ଏବଂ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଦେଖନ୍ତୁ ଏହି ରିପୋର୍ଟ।
ଲଗାଇପାରିବ। ଏହି ପାଞ୍ଚଟି ଦେଶ ମଧ୍ୟରେ ଭାରତ ଓ ଚୀନ ସମେତ ଆଜରବାଇଜାନ, ହଙ୍ଗେରୀ ଓ ସ୍ଲୋଭାକିଆ ସାମିଲ ଅଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ପଞ୍ଚମ ବର୍ଷରେ ପହଞ୍ଚିଥିବା ବେଳେ ରୁଷିଆର ଆୟକୁ ରୋକିବା ପାଇଁ ଆମେରିକା ଏହି ରଣନୀତି ପ୍ରସ୍ତୁତ କରିଛି।
ତେଣୁ ବର୍ତ୍ତମାନ ଏଇ ଟାରିଫ ରେଟ୍କୁ ନେଇକରି ଯେଉଁ ହାଏଷ୍ଟ ଇମ୍ପୋର୍ଟର 5 କଣ୍ଟ୍ରି ଅଛନ୍ତି, ଯେପରି ଭାବରେ ରଷିଆରୁ ତେଲ ଏବଂ ଗ୍ୟାସ୍ ଇମ୍ପୋର୍ଟ କରୁଛନ୍ତି ଭାରତ ସହିତ ଚାଇନା ଏବଂ ଅନ୍ୟାନ୍ୟ ଦେଶମାନେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଏ ବିଲ୍ରେ ଗୋଟେ ସଙ୍କଟ ସୃଷ୍ଟି କରୁଛି। କାରଣ ରଷିଆ ୟୁକ୍ରେନ୍ ଯୁଦ୍ଧରେ ରଷିଆ ଯେଉଁ ଫଣ୍ଡ କ୍ରିଏଟ୍ କରୁଛି, ତାହା କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ବା ତାଙ୍କ ସିନେଟରମାନଙ୍କର କହିବା କଥା ଯେ ତାହା ଭାରତ ଭଳି ଦେଶମାନେ ଯେଉଁ ପରଚେଜ୍ କରୁଛନ୍ତି ସେଥିରୁ ହିଁ ଏଇ ଫଣ୍ଡିଂ ଜୋନ୍ କ୍ରିଏଟ୍ ହେଉଛି।
ଏହି ବିଲ୍କୁ ଜୁଲାଇ 11 ତାରିଖରେ ପ୍ରାଣ ହରାଇଥିବା ଆମେରିକାର ବରିଷ୍ଠ ସେନେଟର ଲିଣ୍ଡସେ ଗ୍ରାହାମଙ୍କ ସ୍ମୃତିରେ ନାମିତ କରାଯାଇଛି। ସେହିପରି ଡେମୋକ୍ରାଟ ସିନେଟର ରିଚାର୍ଡ ବ୍ଲୁମେନ୍ଥାଲ କହିଛନ୍ତି, ଆଜି ସାରା ବିଶ୍ୱ ୟୁକ୍ରେନ ସହ ଠିଆ ହୋଇଛି ଏବଂ ପୁଟିନ କେବେ ହେଲେ ୟୁକ୍ରେନକୁ ଜିତିପାରିବେ ନାହିଁ। ଏହି ବିଲ୍ରେ କିଛି କୋହଳ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଦେଶଗୁଡ଼ିକ ରୁଷିଆରୁ 15%ରୁ କମ୍ ଗ୍ୟାସ୍ ଆଣୁଛନ୍ତି ଏବଂ ଏହାକୁ କମାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ଏହାସହ ରାଷ୍ଟ୍ରପତି ଟ୍ରମ୍ପ ଚାହିଁଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏହି କଟକଣାକୁ କିଛି ମାତ୍ରାରେ ହଟାଇ ମଧ୍ୟ ପାରିବେ।
ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ କଥା ବିଲ୍ ପାସ୍ ଯଦି ହେଇଯାଏ ଅଗଷ୍ଟ 31ରେ, ତେବେ ମେ ବି 100% ପର୍ଯ୍ୟନ୍ତ ଟାରିଫ ଲଗେଇ ପାରେ ଇଣ୍ଡିଆ ଉପରେ। କିନ୍ତୁ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଭାରତ ଏବଂ ଆମେରିକା ଭିତରେ ଯଦି ଆମେ ଦେଖିବା, ତେବେ ଯେଉଁ ଟ୍ରେଡ୍ ଡିଲ୍ ହେବାକୁ ଯାଉଥିଲା, ଯେମିତି ୟୁରୋପିଆନ୍ ୟୁନିୟନ ସହିତ ଆମର ମାଦର ଅଫ୍ ଅଲ୍ ଡିଲ୍ ହେଇଥିଲା, ତାପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମ ସହିତ ଟ୍ରେଡ୍ କରିବା ପାଇଁ ଆଗକୁ ଆସିଥିଲେ ଏବଂ ଡିଲ୍ କରିବା ପାଇଁ ମଧ୍ୟ ଭାରତ ଗୋଟେ ଯତ୍ନବାନ ଥିଲା। କାରଣ ଯେତେବେଳେ ଟାରିଫ 25 ପ୍ଲସ୍ 25, 50% ଲଗେଇଥିଲା ଆମେରିକା, ସେତେବେଳେ ଭାରତ ମଧ୍ୟ ଏ ବାବଦରେ ଚିନ୍ତାଶୀଳ ଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ସିଗ୍ନାଲ ଦେଇନଥିଲା। ତେଣୁ ବର୍ତ୍ତମାନ ଯଦି 100% ଏଗେନ୍ ଆଉ ଥରେ ବିଲ୍ ପାସ୍ କରିକି ଆମେରିକା ଲଗାଏ ରଷିଆ ଅଏଲ୍ ପରଚେଜ୍ ପାଇଁ ଇଣ୍ଡିଆ ଉପରେ, ତେବେ ତାହା ଗୋଟେ ନିହାତି ସଙ୍କଟ ସୃଷ୍ଟି କରିବ ଏବଂ ଭାରତ ମଧ୍ୟ ସେଥିପାଇଁ ଯତ୍ନବାନ ରହିଛି।
କେବଳ ତେଲ କଟକଣା ନୁହେଁ, ଏହି ବିଲ୍ ମାଧ୍ୟମରେ ପୁଟିନ ଓ ରୁଷିଆର ଶୀର୍ଷ ନେତାଙ୍କ ସମେତ ସେମାନଙ୍କ ଆର୍ଥିକ ଅନୁଷ୍ଠାନ ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଯିବ। ଏହା ବ୍ୟତୀତ 1996ର ଇରାନ ସାଙ୍କସନ ଆକ୍ଟକୁ 2031 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ଇରାନର ଶକ୍ତି କ୍ଷେତ୍ରରେ ନିବେଶ କରୁଥିବା କମ୍ପାନୀଗୁଡ଼ିକୁ ଦଣ୍ଡିତ କରିବ। ସିନେଟ୍ରେ ପାସ୍ ହେବା ପରେ ଏବେ ଏହି ବିଲ୍ ଆସନ୍ତା 31 ତାରିଖରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଆଗତ ହେବ। ସେଠାରେ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହେବ। Bureau report, news 18 Odia.
ଆମ ପଡ଼ୋଶୀ ଦେଶ ପାକିସ୍ତାନ, ସେଠାରେ ବଦଳିବ କି ସରକାର? କାରଣ ଗତ କିଛି ଦିନର ରାଜନୈତିକ ଚିତ୍ରକୁ ଅନୁଶୀଳନ କଲେ ଏଭଳି କିଛି ଆଶଙ୍କା କରାଯାଉଛି। କୁହାଯାଉଛି କୁଆଡ଼େ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଆଉ ପ୍ରିୟ ହୋଇନାହାନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ମୋହସିନ ନକଭି ଦେଶର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ନେଇ କହିଥିଲେ। ଆଉ ଏବେ ସରକାରଙ୍କ ପ୍ରମୁଖ ସହଯୋଗୀ ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଶାହବାଜ ସରକାରକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ଇତିହାସର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି ବୋଲି ବିଲାୱଲ କହିଛନ୍ତି।
तो यही है और हम गुजारिश।
ବଢୁଛି ପ୍ରଧାନମନ୍ତ୍ରୀ ଶାହବାଜଙ୍କ ଅଡୁଆ। ସରକାରଙ୍କ ଭିତରୁ ବଢୁଛି ଅସନ୍ତୋଷ। ନିଜ ସରକାର ଉପରେ ବର୍ଷିଲେ ବିଲାୱଲ ଭୁଟ୍ଟୋ।
क्या आपको वो आवाज सुनाई दे रही है? जरा गौर से सुने। टिक टॉक, टिक टॉक, आपकी उल्टी गिनती शुरू हो चुकी है।
ଚରମ ସୀମାରେ ପାକିସ୍ତାନର ଅସ୍ଥିରତା। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତାକୁ ନେଇ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସଙ୍କଟ ଭିତରେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ନିଜ ସରକାର ବିରୁଦ୍ଧରେ ଗର୍ଜିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଶାସକ ଦଳ ପିଏମ୍ଏଲ୍ଏନ୍ ବ୍ୟାପକ ଜାଲିଆତି କରି ପିଓକେର ନିର୍ବାଚନ ଜିତିଛି। ଦେଶର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏବଂ ଜନତାଙ୍କ ଆକ୍ରୋଶ ଯୋଗୁଁ ଇସଲାମାବାଦ ସରକାରର ପତନ ପାଇଁ ଓଲଟା ଗଣତି ଆରମ୍ଭ ହୋଇଛି। ସେନା ଓ ଆନ୍ଦୋଳନକାରୀଙ୍କୁ ଶାନ୍ତି ରକ୍ଷା ପାଇଁ ନିବେଦନ କରିବା ସହିତ ସେ ଏକ ଟ୍ରୁଥ୍ ଆଣ୍ଡ ରିକନସିଲେସନ କମିଶନ ଗଠନ ପାଇଁ ଦାବି କରିଛନ୍ତି। ତେବେ ପାକିସ୍ତାନ ସରକାର କେବଳ ବାହାରୁ ନୁହଁ, ବରଂ ଭିତରୁ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ସେନାମୁଖ୍ୟ ଅସୀମ ମୁନିରଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ମୋହସିନ ନକଭି ଏକ ବଡ଼ ବୟାନ ଦେଇଥିଲେ। ସେ ସିଧାସଳଖ କହିଥିଲେ ଯେ ପାକିସ୍ତାନର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଦେଶର ସବୁ ମନ୍ତ୍ରଣାଳୟର ଥାର୍ଡ ପାର୍ଟି ଅଡିଟ୍ କରିବାକୁ ସେ ଚ୍ୟାଲେଞ୍ଜ କରିଥିଲେ। ସେନାର ସମର୍ଥନରେ ଥିବା ଜଣେ ଗୃହମନ୍ତ୍ରୀ ନିଜ ସରକାର ବିରୁଦ୍ଧରେ ଏଭଳି କହିବା ପରେ ପାକିସ୍ତାନରେ ସେନା ଶାସନ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ବିଲାୱଲ ଭୁଟ୍ଟୋଙ୍କ ଖୋଲା ଚେତାବନୀ ଶାହବାଜ ସରିଫଙ୍କ ଗାଦିକୁ ସଙ୍କଟ ଭିତରକୁ ଟାଣି ଆଣିଛି।
इस इम्तिहान में, इस मुश्किल में साथ साथ हल ये भी था कि साफ और शफाफ इलेक्शंस करवाया जाए। अगर कश्मीर एक है तो इलेक्शन भी एक दिन पे होना चाहिए था। मरहले में इलेक्शंस करवाया जाएंगे। कौन सा मरहला में पुरअमन इलेक्शंस हुए हैं? ये असल में मरहला वाइज इलेक्शंस करवाएंगे, इसलिए वो धांधली करवाना चाहते थे।
ରାଜନୀତି ସମୀକ୍ଷକଙ୍କ ଅନୁସାରେ ପାକିସ୍ତାନରେ ସରକାର ବଦଳିବା ପ୍ରାୟତଃ ନିଶ୍ଚିତ ମନେ ହେଉଛି। ଯଦିଓ ମୋହସିନ ନକଭି ଓ ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ଶାହବାଜଙ୍କ ବ୍ୟକ୍ତିଗତ ଇଚ୍ଛାକୁ ସମର୍ଥନ କରୁଛନ୍ତି, କିନ୍ତୁ ଶାସକ ଦଳ ପିଏମ୍ଏଲ୍ଏନ୍ର କିଛି ନେତା ଓ ସରକାରୀ ବ୍ୟବସ୍ଥା ଉପରେ ସେମାନଙ୍କର ଆଦୌ ଭରସା ନାହିଁ। ଏସବୁ ଭିତରେ ଭାରତ ପଟୁ ଥିବା ସୁରକ୍ଷା ପ୍ରତିବନ୍ଧକ ଏବଂ ଆଫଗାନିସ୍ତାନ ସୀମାରେ ଲାଗି ରହିଥିବା ଅସ୍ଥିରତାକୁ ଦେଖାଇ ଦେଶରେ ପୁଣି ଥରେ ପରଦା ପଛରୁ ସେନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେବାକୁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଆସନ୍ତା 10 ତାରିଖରେ ହେବାକୁ ଥିବା ପୁଞ୍ଚ ସ୍ଥାନୀୟ ନିର୍ବାଚନରେ ବିଲାୱଲଙ୍କ ଦଳ ପିଏମ୍ଏଲ୍ଏନ୍ର ନିର୍ବାଚନ ଚିହ୍ନ ବାଘକୁ ଶିକାର କରିବାକୁ ଖୋଲା ଧମକ ଦେଇଛି। ତେଣୁ ଏ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଶାହବାଜ ସରକାର ତିଷ୍ଠି ରହୁଛି ନା ପାକିସ୍ତାନରେ ପୁଣି ଥରେ କ୍ଷମତା ବଦଳୁଛି, ତାରି ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଏପଟେ ପାକିସ୍ତାନ ସରକାରଙ୍କ ପେଟ୍ରୋଲିୟମ ଟ୍ୟାକ୍ସ ନୀତି ବିରୁଦ୍ଧରେ ଜନ ଅସନ୍ତୋଷ, ସାରା ଦେଶରେ ବଡ଼ ଧରଣର ଆନ୍ଦୋଳନ। ଜମାତି ଇସଲାମୀ ନେତୃତ୍ୱରେ ଦେଶର ବିଭିନ୍ନ ପ୍ରମୁଖ ସହରରେ ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ଦଳର ମୁଖ୍ୟ ହାଫିଜ ନାଇମ ଉର୍ ରେହମାନ ଆନ୍ଦୋଳନକୁ ଦେଶବ୍ୟାପୀ ଆହୁରି ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁସାରେ ପେଟ୍ରୋଲିୟମ ଲେଭି ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତି ଲିଟର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ଉପରେ ଲଗାଯାଇଥିବା ଏକ ନିର୍ଦ୍ଦିଷ୍ଟ ଟ୍ୟାକ୍ସ, ଯାହା ଆମଦାନୀ ବା ସ୍ଥାନୀୟ ବିକ୍ରି ସମୟରେ ଲାଗୁ କରାଯାଉଛି। ଏହାଯୋଗୁଁ ଦେଶରେ ପେଟ୍ରୋଲ ଦର ଆକାଶଛୁଆଁ ହୋଇଛି। କରାଚି, ଲାହୋର ଭଳି ସହରରେ ହଜାର ହଜାର ଲୋକ ଏକାଠି ହୋଇ ସରକାରଙ୍କ ଏହି ଟିକସ ନୀତି ବିରୁଦ୍ଧରେ ନାରାବାଜି କରିଛନ୍ତି। ବଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କଲା ବଲୁଚ ଲିବରେସନ ଆର୍ମି। ସୋସିଆଲ ମିଡିଆରେ ମୀର ୟାର ବଲୋଚଙ୍କ ଘୋଷଣା। ମୀର ବଲୋଚ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଘୋଷଣା କରିଛନ୍ତି। 11 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରିବୁ ବୋଲି କହିଛନ୍ତି ମୀର ବଲୋଚ। ବଲୁଚିସ୍ତାନର 85% ଅଞ୍ଚଳ ଉପରେ ନିୟନ୍ତ୍ରଣ ରହିଥିବା କହିଛନ୍ତି ମୀର ବଲୋଚ। ସୁନା, ତମ୍ବା ଖଣି ଉପରେ ଆମର ନିୟନ୍ତ୍ରଣ ବୋଲି କହିଛନ୍ତି ମୀର ବଲୋଚ। ବଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରିଛି ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ସୋସିଆଲ ମିଡିଆରେ ମୀର ୟାର ବଲୋଚ ଏ ସଂକ୍ରାନ୍ତରେ କରିଛନ୍ତି ବଡ଼ ଘୋଷଣା। ମୀର ବଲୋଚ ରିପବ୍ଲିକ ଅଫ୍ ବଲୁଚିସ୍ତାନ ନେଇ ଘୋଷଣା କରିଛନ୍ତି। 11 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରିବୁ ବୋଲି ଆହ୍ୱାନ ଦେଇଛନ୍ତି ମୀର ବଲୋଚ। ବଲୁଚିସ୍ତାନର ପ୍ରାୟ 85% ଅଞ୍ଚଳ ଉପରେ ବର୍ତ୍ତମାନ ବଲୁଚମାନଙ୍କର ନିୟନ୍ତ୍ରଣ ରହିଥିବା କୁହାଯାଇଛି। ସୁନା, ତମ୍ବା ଖଣି ଉପରେ ମଧ୍ୟ ଆମର ନିୟନ୍ତ୍ରଣ ଅଛି ବୋଲି କହିଛନ୍ତି ମୀର ବଲୋଚ। ସୀମା ପୁନଃନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ସଂଶୋଧନ ବିଲ୍କୁ ଶିରୋମଣି ଅକାଳୀ ଦଳର ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଦିନକ ପରେ ଏଭଳି ଘୋଷଣା କରିଛନ୍ତି ଏସ୍ଏଡି ମୁଖ୍ୟ ସୁଖବୀର ସିଂ ବାଦଲ। ତେବେ ବାଦଲଙ୍କ ଏଭଳି ଘୋଷଣା ପରେ ସ୍ପଷ୍ଟ ସଂକେତ ମିଳିଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବ ଶିରୋମଣି ଅକାଳୀ ଦଳ। ସୁଖବୀର ସିଂ ବାଦଲ ଏ ସମ୍ପର୍କରେ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ସରକାର ତୁରନ୍ତ ଲାଗୁ କରନ୍ତୁ। ଏହା ସହିତ ସାରା ଦେଶର ଆସନ ସଂଖ୍ୟାରେ 50% ବୃଦ୍ଧିକୁ ଶିରୋମଣି ଅକାଳୀ ଦଳ ସମର୍ଥନ କରୁଥିବା କହିଛନ୍ତି। ସୀମା ପୁନଃନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ସଂଶୋଧନ ବିଲ୍କୁ ଶିରୋମଣି ଅକାଳୀ ଦଳ କରିଛି ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଦିନକ ପରେ ଏଭଳି ଘୋଷଣା କରିଛନ୍ତି ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ। ତେବେ ବାଦଲଙ୍କ ଏଭଳି ଘୋଷଣା ପରେ ସ୍ପଷ୍ଟ ସଂକେତ ମିଳିସାରିଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବ ଶିରୋମଣି ଅକାଳୀ ଦଳ। ସୁଖବୀର ସିଂ ବାଦଲ ଏ ସମ୍ପର୍କରେ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ସରକାର ତୁରନ୍ତ ଲାଗୁ କରିବା ଉଚିତ। ଏହା ସହିତ ସାରା ଦେଶର ଆସନ ସଂଖ୍ୟାରେ 50% ବୃଦ୍ଧିକୁ ଶିରୋମଣି ଅକାଳୀ ଦଳ ସମର୍ଥନ କରୁଥିବା ସେ କହିଛନ୍ତି।
एक तो विमेन बिल, क्योंकि शिरोमणि अकाली दल गुरु साहबान की फिलॉसफी के हिसाब से चलता है और गुरु नानक साहब से लेके सारे गुरु साहबान ने पहले ही विमेन डिग्निटी के लिए, इक्वालिटी के लिए हमेशा ही जो है संदेश दिया है। तो शिरोमणि गुरुद्वारा प्रबंधक कमेटी का जो हाउस है हमारा, उसमें भी हमने विमेन रिजर्वेशन पहले से कर रखी है।
तो हम देश की सरकार को भी, पार्लियामेंट को भी निवेदन करते हैं कि इसको और लेट ना किया जाए, इसको इमीडिएटली लागू किया जाए। और उसमें जो बाधा आ रही है डिलिमिटेशन की, उसके ऊपर हमने विचार चर्चा की है कि जो लास्ट टाइम पार्लियामेंट में गवर्नमेंट ऑफ इंडिया ने एक सजेशन दिया था होम मिनिस्टर साहब ने कि सभी स्टेट्स की 50% सीटें इंक्रीज हो, उससे पंजाब की भी जो है बाकी स्टेट्स के मुकाबले उसी तरीके से प्रोपोर्शनेटली सीटें इंक्रीज होती हैं, हमें फायदा है, तो वो लागू होना चाहिए। क्योंकि जब पॉपुलेशन की बात आती है तो पंजाब ने अपनी पॉपुलेशन कंट्रोल कर रखी, हमें नुकसान होता है।
पीएम मोदी के साथ
लेकिन वो जो सजेशन आया था वो अच्छा था, वो इम्प्लीमेंट नहीं हो सका। हम चाहते हैं कि दोनों जो चीजें हैं, विमेन बिल भी और उसके साथ में जो डिलिमिटेशन है, ये दोनों चीजें जो है पार्लियामेंट में ये लागू पास करके लागू करनी चाहिए।
ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ରହିଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କେବଳ ତାମିଲନାଡୁରେ ଦୁଇଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ହେଉଛି। ଅର୍ଥାତ୍ ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ରାଜନୀତି ବ୍ୟାପିଛି, ତାରି ଭିତରେ ଆମେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବେ ଆପଣଙ୍କ ସାମ୍ନାରେ ମୁଁ ତଥ୍ୟ ରଖିବି ଯେ କାହିଁକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଆବଶ୍ୟକ ରହୁଛି। ଦିନକୁ ଦିନ ପାରମ୍ପରିକ ଇନ୍ଧନର ଆମଦାନୀ ଅଧିକ ଜଟିଳ ହୋଇପଡ଼ୁଛି। ତେଣୁ ଅଣପାରମ୍ପରିକ ଶକ୍ତି ଉପରେ ଏବେ ଗୁରୁତ୍ୱ ଦେଉଛି ଭାରତ। ଆସନ୍ତା ଦଶକରେ ଆଣବିକ ବିଦ୍ୟୁତ ଉତ୍ପାଦନ ବଢ଼ାଇବାକୁ ଭାରତର ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ସମ୍ଭାବ୍ୟ ସ୍ଥାନ ଭାବେ ବିଚାର ମଧ୍ୟ କରାଯାଉଛି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲେ ଦେଶ ତଥା ଓଡ଼ିଶା ସ୍ୱଚ୍ଛ ଏନର୍ଜି ପାଇବ କୁହାଯାଉଛି। କାର୍ବନ ନିର୍ଗମନ ହ୍ରାସ ପାଇବ, ପରିବେଶ ରକ୍ଷା ସନ୍ତୁଳିତ ହୋଇପାରିବ। ସୂର୍ଯ୍ୟ ଏବଂ ପବନ ଭଳି ଉତ୍ସ ତୁଳନାରେ ଦିନରାତି ନିରନ୍ତର ବିଦ୍ୟୁତ ଯୋଗାଇ ପାରିବ। ଶିଳ୍ପ, ସହର ଏବଂ ଭବିଷ୍ୟତର ବିଦ୍ୟୁତ ଚାହିଦା ପୂରଣରେ ସହାୟକ ମଧ୍ୟ ହେବ ବୋଲି କୁହାଯାଉଛି। ବଡ଼ ବଡ଼ ନିବେଶ ହେବ, ନିଯୁକ୍ତି ବଢ଼ିବ, ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ୟା ପୂର୍ବରୁ ଯେଉଁ ତଥ୍ୟ ଆପଣଙ୍କୁ ରଖୁଥିଲି ଯେ ଭାରତରେ 7ଟି ସ୍ଥାନରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଏହି 7ଟି ସ୍ଥାନରେ NPCIL 24ଟି ରିଆକ୍ଟର ଚଳାଉଛି। ଏଥିରୁ ମୋଟ ସ୍ଥାପିତ ବା ଇନଷ୍ଟଲ୍ଡ କ୍ଷମତା ହେଉଛି 8780 ମେଗାୱାଟ୍ କୁହାଯାଉଛି। ତାରି ଭିତରେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଥିଲି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କାହିଁକି ନା ଦିନକୁ ଦିନ ପାରମ୍ପରିକ ଇନ୍ଧନର ଆମଦାନୀ ଅଧିକ ଜଟିଳ ହୋଇପଡ଼ୁଛି। ତେଣୁ ଅଣପାରମ୍ପରିକ ଶକ୍ତି ଉପରେ ଏବେ ଗୁରୁତ୍ୱ ଦେଉଛି ଭାରତ। ଆସନ୍ତା ଦଶକରେ ଆଣବିକ